ରାୟଗଡ଼ା ସହରର ଜାତୀୟ ରାଜପଥ 326 ଅବରୋଧ। ଆଜି ଅପରାହ୍ନରେ 3 ଘଣ୍ଟା ସମୟରେ ଏକ ପିକଅପ୍ ଭ୍ୟାନ୍ OD 18 3039 ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ଯାଉଥିବା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ 2 ବର୍ଷର ଶିଶୁପୁତ୍ରକୁ ପିକଅପ୍ ଭ୍ୟାନ୍ ଧକ୍କାରେ ଶିଶୁପୁତ୍ରର ମୃତ୍ୟୁବରଣ ଘଟିଥିଲା। ସୂଚନା ମୁତାବକ, ଗାଡ଼ି ଚାଳକ ଭୁଲ ରାସ୍ତାରେ ଆସି ଶିଶୁକୁ ଗାଡ଼ିରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଶିଶୁ ମରିଯାଇଥିଲା। ସାହି ଲୋକମାନେ, ଶିଶୁର ପରିବାର ସଦସ୍ୟମାନେ ଶିଶୁକୁ ଦୁର୍ଘଟଣାସ୍ଥଳରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ଯାଇଥିଲେ। ସେଠାରେ ଚିକିତ୍ସା ଅଧିକାରୀ ମୃତ୍ୟୁ ଘୋଷଣା କରିଥିଲେ। ଜଗନ୍ନାଥ ମନ୍ଦିର ସାହି ଲୋକମାନେ ଜାତୀୟ ରାଜପଥ 326 ଅବରୋଧ କରି ଟାୟାର ଜାଳି ଧାରଣାରେ ବସିଛନ୍ତି। ଗାଡ଼ି ମାଲିକଠାରୁ କ୍ଷତିପୂରଣ ମିଳିଲେ ସେମାନେ ରାସ୍ତାରୁ ଓହରିବେ ବୋଲି ଦାବି କରିଥିଲେ। ଶିଶୁର ନାମ ବଜରଙ୍ଗୀ ବେହେରା, ବାଳକର ବାପା ନାମ ସନ୍ତୋଷ ବେହେରା, ସେ ମଧ୍ୟ ଏକ ଗାଡ଼ି ଚାଳକ। ଶିଶୁର ପରିବାର ବର୍ଗମାନେ ଧାରଣାରେ ବସିଛନ୍ତି। ଗାଡ଼ି ଚାଳକ ଥାନାକୁ ଗାଡ଼ି ସହିତ ଯାଇ ସେଠାରେ ପୋଲିସ ଅଧିକାରୀ ସମ୍ମୁଖରେ ସମର୍ପଣ କରିଥିଲା। ଶିଶୁ ପରିବାର ଲୋକଙ୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନ ପାଇଁ ଚେଷ୍ଟା ଚଳାଇଛନ୍ତି। ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଜାରି ରଖିଛି।
ମୋ ଝିଅର କହିକି କେତେ ଆନନ୍ଦ ହେଲି। ତାଙ୍କ ମା ମାରିଲେ ମୋ ପାଖକୁ ଭାଉଜ ମାରିଛି କହିବ, ମତେ ଭାତ ଦଉନି କହିବ, ମତେ ଆବେ କହିଲୁ ରେ ବିସ୍କୁଟ ଦେ କହିକି କେତେ ଆନନ୍ଦ କରି ଡାକିଲୁ ରେ, ମାରିଛି କହିକି କହିଲୁ ରେ। ଏତେ ବେଳକି ଭିତରେ ଆମ ପେଟରେ ମାରି ବାରିଲୁ କି ରେ ବାବୁ।
ଏଠିକି ଆସିକି ଉପସ୍ଥିତ ହବାର ଅଛି, ଆମକୁ ନ୍ୟାୟ ଦେବାର ଅଛି।
ମୋ ଝିଅର କହିକି କେତେ ଆନନ୍ଦ ହେଲି। ତାଙ୍କ ମା ମାରିଲେ ମୋ ପାଖକୁ ଭାଉଜ ମାରିଛି କହିବ, ମତେ ଭାତ ଦଉନି କହିବ, ମତେ ଆବେ କହିଲୁ ରେ ବିସ୍କୁଟ ଦେ କହିକି କେତେ ଆନନ୍ଦ କରି ଡାକିଲୁ ରେ, ମାରିଛି କହିକି କହିଲୁ ରେ। ଏତେ ବେଳକି ଭିତରେ ଆମ ପେଟରେ ମାରି ବାରିଲୁ କି ରେ ବାବୁ।
South Odisha bureau chief Ramakanta ପଡ଼ାଲଙ୍କ report, O news.